ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ।
ଶାନ୍ତି।
ହଁ।
ଶାନ୍ତି ମ।
ହଁ ମା।
ଏଠି ହେଲି।
ଆଲୋ ମା, ହାତ ଦେଇ କଣ ହେଲୁ?
ଶାନ୍ତି ଓଳିକି ହେଲି।
କାହିଁକି ଦି ଓଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାପା କହିଲୁ ଶିଖେଇ ଛାଡିଥାନ୍ତା।
ବାପା ବାଲା ଟିପ ବସା ଶିଖେଇବେ କେମିତି?
ଖାନଦାନ ଟିପ ହେଲା।
ନାଇଁ ଶାନ୍ତି।
ଆଉ
ସେମାନେ ସବୁ ଟିପ ବସା, ମୁଁ ଏକା ବିଏ।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ଶାନ୍ତକୁ ଆସି ଦଣ୍ଡ ମତେ କଲେଣି, ଶାନ୍ତ ମତେ ଚିହ୍ନି ପାରୁନାହାନ୍ତି।
ଆରେ କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଚାଢ ଶାଢୀ, ହାତରେ ଚୁଡି, ବେକରେ ଗହଣା। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ହଉଛି ନି ହଉନି?
ନାନୀ କୋ ହାଟକୁ?
ନାଇଁ ରେ ଯୋଗଣିଆ, ତୋ ଘରକୁ। ଶାନ୍ତି।
ହଁ।
ତମେ ମତେ ସତରେ ଚିହ୍ନି ପାଇଲେନି?
ନାଇଁ ତ।
ମୁଁ ପରା ସେ ସେଠିକାର ବୋଉ ହଲ୍ଲା ହଲ୍ଲି।
ଆଉ ଏତେ ହଲନି, ଲୋକ ଦେଖିବେନି।
ମୁଁ ହଲିଆକୁ ଆସିନି।
ଆଉ କୁଆଡେ ଆସିଛି?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସିଏ ମୋ ବର।
ବର? ଗାଁ ମୁଣ୍ଡରେ କେଡ଼େ ବଡ ବର ଅଛନ୍ତି, ଖାଲି ତ ଆଖିରେ ପୋକ ପଡିଥିଲା।
ଦେଖିକି ଆଇଥିଲି।
ଆଉ କଣ କହୁଛୁ?
ତମେ ବୁଝିପାରୁନାହାନ୍ତି କହିଲେ।
ବୁଝେଇ କହ।
ସିଏ ମୋ ସ୍ୱାମୀ।
ସ୍ୱାମୀ? ସୁମନ ହାର ଢିକିରେ ଦି ଦିଟା ସ୍ୱାମୀ।
ଯାଇଥିବ ତ ଆଉ। କଣ ବୁଝିପାରୁନାହାନ୍ତି କହିଲେ?
ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝିବୁ କେମିତି? ସିନା 2023 ମସିହା କଥାବାର୍ତ୍ତା କଲେ ବୁଝନ୍ତୁ। ଟିକେ ବୁଝେଇ କହ।
କହିବି ତ?
ହଁ।
ସେ ମୋ ଘାଇତା ଘାଇତା ଘାଇତା।
ହଲା ହଲି?
ହଁ।
ଭାଡିଆ ଗୋଇଠା ମାନେ ଭାଡିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବେ।
ଜମା ମାଗିବେନି।
କାହିଁକି?
ସେ ମୋ ଧରମ ଭାଇ।
କୋଉ ଦିନଠୁ?
ଆଜିଠୁ।
ତ କଳାକୁ ମାନିବାକୁ ପଡିବ ଆଉ କଣ।
କହିଲା ହବ।
ହଲା ହଲି?
ହଁ।
ଏଇ ଗାଁ କେତେ ସାହି କେତେ ଗଳି? 3 ନମ୍ବର ଗଳି କରି ଫାଟି ବି ପଡିଥିବ ଦେଖେ।
ଦେଖୁଛି।
ଯା।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡିଆ ଚାରିଆଡେ ଖୋଜି ଆସିଲି।
ହଁ।
ମୋ କାଲିଆ ମୁଁ ତ ପାଇଲିନି।
ପାଇଲୁନୁ?
ନାଇଁ।
ଘର ଭିତରେ ଦେଖିଛୁ?
ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋଚ ଭିତରେ ପଟେ ଦେଇ ଦେଇଛି। ପୁରା ଲଗେଇଦେବି।
ଆରେ ଡାକେ, କାଳେ ଖୋଲିଦବ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି।
ହଁ।
କିଏ ଖୋଲୁ ନାହାନ୍ତି।
ଖୋଲି ନାହାନ୍ତି?
ନା।
ଗୀତରେ ଗାଇକି ବୋଧେ ଶୁଣା, କାଳେ ଖୋଲିଦବ।
ଗାଛି।
ହଁ।
ମୋ ଘର ଭିତରେ କିଏ ସେ ଅଛି? କବାଟ। ମୋ ଘର ଭିତରେ କିଏ ସେ ଅଛି? କବାଟ। ତମେ ଯଦି ମୋର ଧର୍ମ ଭାଇ କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇ କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛି? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତବର ସିଂହ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତବର ସିଂହ ବାହାର। ମୋ ଘର ଭିତରେ କିଏ ସେ ଅଛି? କବାଟ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି, ମୋ ଖାଲି ତ ପାଇଲିନି।
ହଁ, ପାଇଲୁନୁ? ଆରେ ଯୋଉ ଦେଖୁଥିଲୁ କବାଟ କଣ ହେଲା?
ପାଇଲିନି।
ଖୋଲିଲେନି କେହି?
ନା।
ଖୋଲିଲେନି? ବାଡେଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ରହିବି କେମିତି?
ରହିବୁ କେମିତି? କବାଟ ଏମିତି ଲୁଣି ଖାଇ ଖତରା ହେଇଗଲାଣି। ଧରମ ଭାଇମାନେ ଚୋର ପରିବା ପଶି ଯାଉଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ହେ ସାନ୍ତେ, ମୁଁ ତ ଭିତର ପଟୁ ଦେଇକି ଟିକେ ଶୋଇଥିଲି, କିଏ ଗୋଟେ ଭାଙ୍ଗିକି ପକେଇଦେଲା ଗୋଇଠାଟେ ନା କଣ ମତେ।
ହଁ। ହଁ। ଆରେ ସନା।
ଆଜ୍ଞା।
ଆରେ କବାଟଟା ତ ଲୁଣି ଖାଇ ଖତରା ହେଇଗଲାଣି।
ହଁ।
ଆରେ ଗାଈ ଭାଇ କାଳେ ଧସିକି ପଶି ଆସିଥିବେ, ଦେଖେ।
ଗାଈ?
ଦେଖୁନୁ, ଦେଖ।
ଦେଖୁଛି ଦେଖୁଛି ଦେଖୁଛି।
ହଁ।
ହେ ସାନ୍ତେ।
କିରେ ସନା।
ଆଜ୍ଞା।
ତୁ କଣ ଭାଦ୍ର ମାସ କୁକୁର ଭଳିଆ ଗୋଡଉଛି ଶୁଙ୍ଗୁ ଶୁଙ୍ଗୁ ହେଇକି ତା ପଛରେ?
ଜାଣିଲ ସାନ୍ତେ?
କଣ?
ଏଇଟା ହଉଛି ମଳୟ ସମୟ, ଆହୁରି ଅଛି କାର୍ତ୍ତିକ ମାସ ସରିଲା ଯାକେ। ତମେ ଏଇଟା କହିଲେ ହବ କି?
ସନା।
ଆଜ୍ଞା।
ଆରେ କଣ ଦେଖିଲୁ?
ମୁଁ ଆଉ ଥରେ ଦେଖିଦଉଛି।
ହଁ, ଦେଖ ଆଉ ଥରେ।
ସାନ୍ତେ।
ହଁ।
ହେ ଜାଣିଲ?
କଣ?
ଇଏ ହେଉଛନ୍ତି, ଜାଣିଲ?
କଣ?
ଏ କିଏ ଜାଣିଛ?
କିଏ?
ଅଙ୍ଗନବାଡି ଦିଦି।
କିରେ ସନା।
ଆଜ୍ଞା।
ଆରେ ଅଙ୍ଗନବାଡି ଦିଦି ତୋ ଘରେ କାହିଁକି ଆସିବେ?
ମୋ ଘରକୁ ଆସୁଛନ୍ତି।
କାମ କଣ?
କହୁଛି କହୁଛି ସାନ୍ତେ, ଗଲା ମାସରେ ଜାଣିଲ କି?
ହଁ।
କଣ ପାଇଁ ଯାଇଥିଲି କହିଲ? ଏଇ ଯୋଉ ସୁମନ ଫୁମନ ଯୋଉ କହୁଥିଲ ହିନୁ, ସେଇ ଆଡୁ ଚାରି ଛଅଟା ଅଛନ୍ତି।
ହଁ।
ମୁଁ ଯାଇଥିଲି ଅଣ୍ଡା ଛତୁଆ ଆଣିବାକୁ ଗଲା ମାସରେ।
ହଁ।
ଯଦି ଗଲି, ଦିଦି କହିଲେ ଅଣ୍ଡା ତ ସରିଯାଇଛି, ଆଉ ଛତୁଆ ତକ ନେଇକି ଯା, ମୁଁ ଗଲା ମାସରେ ନେଇକି ତମ ଘରେ ଦେଇଦେବି। ବୋଧେ ସେଇଥିପାଇଁ ଆସିଛନ୍ତି ବୋଧେ।
ଅଣ୍ଡା ଦବାକୁ ଆସିଛନ୍ତି?
ହଁ।
ଦିଦିକି ପଚାରେ।
ପଚାରୁଛି। ଆଚ୍ଛା ଦିଦି, ଅଣ୍ଡା ଦେବାକୁ ଆଇଛ ନା? ଇଏ କଣ କିଛି କହୁନାହାନ୍ତି ସାନ୍ତେ, କିଛି କହୁନାହାନ୍ତି।
ଆରେ ଭଲରେ ଟିକେ ପଚାରେ।
ଭଲ କିନି ପଚାରିବି?
ହଁ।
ନାଇଁ, ତାଙ୍କ ନାଁ ଗାଁ କୋଉଠି ପଚାରିବା ଆଗ।
ହଁ, ପଚାରେ।
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକା ଆମ ଗାଁ।
ହେ ସାନ୍ତେ।
ହଁ।
ମୁଁ ଦିଦି କି କଣ କହିଲି, ସେ ମତେ କୋଉ ପ୍ରକାର ଉତ୍ତର ଦେଲେ ଦେଖିଲ?
କାଇଁ, କଣ ଅସୁବିଧା ହେଲା କି?
ହଁ, ଦେଖୁଛ ବାଡ଼ିଛା ମାଡ଼ିଛା କେତେ ପ୍ରକାର କଥା କଣ କହିଲେ।
ଆରେ ତୁ କଣ ଖରାପ କହିଥିବୁ?
ନାଇଁ ତ, ମୁଁ କିଛି ଖରାପ କହିନି।
ଆଉ ଥରେ ପଚାରେ।
ଆହୁରି ପଚାରିବି?
ହଁ।
ଏଠି ତମର କୋଉ ଗାଁ କହିଲ?
ହଁ। ଇଏ ବୋପା ମା, ଇଏ ବାଟକୁ ଆଇଲାଣି, ମୋ ନା ଗାଁ ପଚାରିଲାଣି। ଆଚ୍ଛା, ମୋ ଗାଁ, ହଁ, ଏ ଦିଦି, ମୋ ଗାଁ ହଉଛି ପିଚୁକୁଳି।
ଏ ମା, ଇଏ ମୋ ଶ୍ୱଶୁର ଘର ଗାଁ। ଏଇଠି ତମ ନାଁ କଣ କହିଲ?
ହଁ। ଦେଖ ଏ ସାନ୍ତେ। ମୁଁ ତାକୁ ଏତିକି କହିଲି, ସିଏ ଏତିକି ବାଟ ଗଲାଣି।
ହଁ। ସନା।
ଆଜ୍ଞା।
କଣ କହିଲେ କି ସିଏ?
କହିଲା ତମ ନାଁ କଣ ପଚାରିଲାଣି ଆହୁରି।
ନା ପଚାରିଛି?
ହଁ।
ଆରେ ନା କହୁନୁ, କହିଦେ।
କହିଦେବି ତ?
ସନା।
ଆଜ୍ଞା।
ଏମିତି ଗୋଟେ ନା କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ। ଜାଣିଲ?
କଣ?
ଆଉ ଏ ପିଚୁକୁଳି ବୋଧେ ଯିବିନି ମୁଁ।
କାଇଁ, କଣ ମୁଁ ଖରାପ କହିଲି କି?
ଆ ପର ସ୍ତ୍ରୀ କି ମୋ ସ୍ତ୍ରୀ କାହିଁକି କହିବ? ମୋ ସ୍ତ୍ରୀ ଯଦି ଯୁଆଡେ ଯାଉଛି ତାକୁ ତ ମୁଁ ଛାଡି ଦେଇଛି, ଆଉ ପର ସ୍ତ୍ରୀ କାହିଁକି ମତେ ଆଉ କଣ?
ତୋଟା ବା ନାହିଁ।
ନା, ନଥାଉ ମୋଟା, ମୁଁ କିନ୍ତୁ ହେ ଭୁଲ କାମ କରିବିନି।
ହଁ, ତୋ ନାଁ କହ।
ହଁ, ଦିଦି, ମୋ ନାଁ କଣ ଜାଣିଛ? ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏ ମା, ଇଏ ବୋଧେ ସିଏ ମା, ମୁଁ ଯାଇ ଟିକେ ଦେଖେ।
ଦେଖେ ଦେଖେ ଦେଖେ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ।
ଏଠି ତମେ ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଁ। ଆଉ ଝୁଣ୍ଟି ଥାନ୍ତୁ।
ହଁ।
ହଁ।
ଏଠି ଯାହା କଥା ହେଲା, ତମକୁ ଏଠି ବିଷୁକୁଟୁ ଅଛି।
ହଁ। ବିସ୍କୁଟ। ହଁ। ଏ ସାନ୍ତେ।
ଆରେ ସନା, ମରିଯିବ ବାଗେ କି ବାଡା।
ମଲେ ମଲା, ମୁଁ କଣ ଆଉ ଗୋଟେ ପାଇବିନି? ହଁ।
ହଲାହଲି।
ହେଇଛି।
Sorry to say baby, କଣ ସୁନା, କଣ କାଚ ଆଇନା?
ନାଇଁ ମା, ନାଇଁ ରେ, ବଡ଼ିକା ଭଙ୍ଗା ହେଲା ଅଭାବ ହେଲାଣି, ପୁରା ଲଗେଇଦେବି।
ଖାଲି ଲଗଉଛି ଖୁର।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, କେତେ କେତେ ଖୋଜି ଖୋଜି ମୁଁ ହାଲିଆ ହେଲିଣି। ଏ ଭାଇମାନଙ୍କୁ ପଚାରୁନୁ।
କେଜାଣି ବାରିକା ତ 10 10ଟା ମାଗିନା, ତୁ କାହାକୁ ଖୋଜୁଥିଲୁ ବୋଲି କିଏ ଜାଣିଛି?
ଏ ଭାଇ, ମୋର 10ଟା ହେଲେ ତାର କେତେଟା ହେଲେ ତମେ ଜାଣିଥିବ, ମୁଁ ଆଉ କଣ କହିବି? 15 ଘଇତି ମତେ ଏଠି ବାଟ ଦେଖାଉଛୁ। ହଁ ହଁ, ଆଉ
ସତରେ ଖୋଜୁଥିଲ? ସତରେ ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ ହଁ ହଁ,
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଲି।
କାଟ ନାହିଁ।
କିଛି ଦେଇଥିଲା ମୋର ବଡ଼ବାପା, କିଛି ପଡ଼ିଲା ତନି ଛୁଆ। କିଛି ଦେଇଥିଲା ମୋର ବଡ଼ବାପା, କିଛି ପଡ଼ିଲା ତନି ଛୁଆ। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଲି। ଡାକିଲା
ହଁ ହଁ
ମୋର ବଡ଼ ବେମାର, ବାପା ମୋର ଟେମ୍ପରେଚର, ମୋର ବଡ଼ ବେମାର, ବାପା ମୋର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା। ଡାକିଲା ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲେ ଯେ ମୁଁ ସେଇ ଯୋଉ ଦେଖିବାକୁ ଯାଉଛି।
ହଁ ହଁ, ସାନ୍ତେ, ସେ କଣ କହୁଛି?
ହଁ
ତା ବୋଉ ଗୋଟେ କାଣ୍ଡସର ସାପ କାମୁଥିଲା କଣ କହୁଛନ୍ତି?
ସନା, ଆରେ ସେଟା କାଣ୍ଡସର ନୁହଁ ରେ, ସେଟା ହଉଛି କ୍ୟାନ୍ସର।
ଆଜ୍ଞା, ଆଉ କଣଟେ କ୍ୟାନ୍ସର ହଇଲୋ, ତୁ ଜାଣିଛୁ କଥା? ଆମେ ଦି ଜଣଙ୍କ ସମାନ ପରା, କେମିତି କିଏ ଜାଣିବ? ହଁ ହଉ, କ୍ୟାନ୍ସର ହଉ ହଉ, ସତ କଥା କ୍ୟାନ୍ସର ଥିଲା, ସତ କହ।
ବିଶ୍ୱାସ ହଉନି?
ନା, ମୋର ବିଶ୍ୱାସ ହବନି।
ମୁଁ ତମର କଣ କଲେ ବିଶ୍ୱାସ ହେବ କହିଲ?
କଣ କରିବୁ ଦେଖି କଲୁ ଦେଖିଆ।
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ ହଁ ହଁ
କିରେ ସନା, ସନା,
ଆଜ୍ଞା,
ଆରେ କଣ ତଳେ ପଡିକି ଛଟପଟ ହଉଥିଲୁ?
ଏ ସାନ୍ତେ, ଏ ଶାଳୀ ମାଇକିନା ଜାଗା ଜାଗା କିଛି ମାନୁନି, ଏ ଚାରିଆଡେ ଖାଲି ଗୋଡ ଚଲଉଛି।
କାଇଁ କଣ ଅସୁବିଧା ହେଲା କି?
ହେଁ, ଏଇନୁ ଫାଟି ଯାଇଥାନ୍ତା ମୋର, ଅଳ୍ପକେ ରହିଲା।
କଣ
ହେଁ, ମୋ ଜଳ ଭଣ୍ଡାର ଫାଟି ଯାଇଥାନ୍ତା।
ଫାଟିନି ତ?
ଜଗି ଦେଇଛି, ମୁଁ ଜଗିଛି ଆଜ୍ଞା।
ତୋ ଭାଗ୍ୟ ବହୁତ ଭଲ।
ଏଇଟା ଗୋଟେ ମାରାତ୍ମକ ମାଇକିନାଟେ, ଶଳା କିଛି ଜାଣିପାରୁନି ବନ ଭୁବନ। ହେଇ, ସତ କହ, କୁହାଯାଇଥିଲୁ?
ସିନେମା ଦେଖିବାକୁ ଯାଇଥିଲି,
ହେଁ, କଣ ଆଉ ଥରେ କହିଲୁ?
ସିନେମା ଦେଖିବାକୁ।
ଯାହା ହଉ, ସିନେମା ଦେଖି ଯାଇଥିଲୁ, ତୋ ସିନେମା ଛଡେଇ ଦେବି। ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣିବ? ଶୁଣ ଯାତ୍ରା ପିଲା ଶୁଣ, କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥପର ତୋର। ରାଜା କର, ଆରେ ରାଜା କର, ରୁହ ଚୁପ ପାଟି ବନ୍ଦ କର। ମାରି।
ପଡ଼ିଗଲୁ।
କିରେ ସନା, କଣ ଗୋଟେ ସାଉଣ୍ଡ ହଉଥିଲା କିରେ?
ଆଜ୍ଞା। ସାନ୍ତେ।
ହଁ।
ଏ ଜାଣିଲୁ ଆଜି କି ଭଳିଆ ଖରା ହଉଥିଲା ଲେଖୁନ।
ହଁ।
ଏ ତ ଆସିକି ବୁହେ ନଟପଟ ହେବା ଭିତରେ ଖାଲି ଝାଳ ଗଦ ଗଦ ହେଇକି ବାହାରିଲାଣି। ଯଦି ବାହାରିଲା ଟିକେ ଫ୍ୟାନ୍ଟା ଚଲେଇଥିଲା ସିଏ ଆଉ ଫ୍ୟାନ୍।
ହଁ, ସେ ତତେ ଫ୍ୟାନ ପବନ ଦଉଥିଲା।
ହଁ।
ତୋ ଭାଗ୍ୟ କେତେ ଭଲ କିରେ।
ଆଉ କିନ୍ତା ମାଇକିନା ମୋର ଯେ ଆଉ।
ଆଉ ହଲା ହଲି ଫ୍ୟାନ ପବନ ଦଉଥିଲୁ ପାଇଲାନି, ଟିକେ ଏସି ପବନ ଦେ।
ଏସି ଦବ, ଏସନ ଭଳିଆ ହେଇଯିବ।
ବୁଢାଟା ନାନୀ ଆମତି ଫଟଉଛି।
ଫଟେଇବୁ ଇଏ ବୋପା। ସାନ୍ତକ ବୋଲରେ ତୁ ପୁରା ଫଟଉଛୁ, କହିଲୁ ଫଟେଇବୁ ସମ୍ଭାଳିବୁ, ଆଉ ଉଖୁଡ଼ା ସମ୍ଭାଳିଲେ ହେଲା। ହେଁ ଶାଳୀ ମାଇକିନା ଛାଲା କିଛି ଜାଣିପାରୁନି କିଛି ଦିନ ଭୁବନ। ହେଁ ଏଇଟା କଣ ହଉନି ମ ଆଜ୍ଞା। ଏ
ଶୁଣିବା, ବାପା ଘର ଗଲି ଝିଅ ଦଚାରି କେ ମନ୍ତେ ହୋଇଲା କୁହା, ରଜାକାର ଆରେ ରଜାକାର ପଡୁ ପଡୁ ତୋର ପୋଡ଼ା ମୁହାଁ ଶାଢ଼ୀ।
ଆ ଆ ଆ ଆ ଆ ଆ ଆ ଆ ଆ ଶୁଣୁନୁ
ଏ ଗାଈ କାର?
ମୋର ନ ଜାଣିଲା ଭଳିଆ କହୁନ୍ତି କାହାର। ତୁ ଏମିତି ଦଉଛୁ ଯୋଉ ଚାରିପଟିଆ ବୁଲିକି ତୋ ଚାରିପଟିଆ ଛଡେଇବି। ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ପଳଉଛୁ କାହିଁକି? ସେଟା ତୋ ବେଳକୁ ତୁ ତ ପୁରା ଝାଡୁଛୁ, ମୋ ବେଳକୁ କୁଆ ଯାଉଛୁ? ହେଁ ଚୋପାଟାକୁ ଛଡେଇ।
ଶୁଣେ, ଚାରିଟା ଉଠାଞ୍ଚି।
ହଁ,
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ ରଜାକାର ଆରେ ରଜାକାର ଶାଢ଼ୀ ଆଣିଥିଲା ମୋ ପାଇଁ ରଜାକାର।
ଶାଢୀଟା ତୋ ଭାଇ ଦେଇଦେଇ, ତୋ ଭାଇ ଟିକେ ଦେଖି କେମିତି ଦେଖେଇଲୁ ମତେ ରେ।
ଦେଖିଆ,
ଦେଖି ଦେଖି କେମିତିଆ ଭାଇ ତୋର ଶଳାଟା ଦେଖି
ଦେଖିଲା ଆଖି ଦିଅ ନାଇଁ, ଦେଖେଇ
ଦେଖାଲୋ, ମୁଁ ଟିକେ ଦେଖିବି ତୋ ଭାଇକି।
ଦେଖିବ। ମୋ ଫାଷ୍ଟ ଧରମ ଭାଇ ଦେଖିବ, ଏଇ ଦେଖ, ଏଇଠି ବଇଛନ୍ତି।
ହଁ, କୋଉଟା? ଏଇ ନେଳିଆଟା, ନେଳିଆଟା।
ହଁ,
ହଉ, ଏକ ନମ୍ବର, ଏକ ନମ୍ବର ଶାଢୀଟା।
ସେ ମତେ ଶାଢ଼ୀଟା ଦେଇଛନ୍ତି। ହଁ, ମୋ 2 ନମ୍ବର ଧରମ ଭାଇ ଦେଖିବ, ଏଇ ଦେଖ ବଇଛନ୍ତି।
ଆଉ କିଏ କଣ ଦେଇଛି? ହଁ, କୋଉଟା ଥରେ? ଏଇ ଯୋଉ କାଳିଆ।
ହଁ,
ହଁ, ଭଲ ଭେଣ୍ଡିଆଟେ ହେଇଛି।
ସେ ମତେ ଟାଟା ନଗର ବୁଲେଇ ନଉଛନ୍ତି।
ଟାଟା ନଗର ନଉଛୁ।
ଆମ 3 ନମ୍ବର ଧରମ ଭାଇ ଦେଖିବ, ଏଇଠିକି ଆସ,
ହଁ, ଆଉ ଯିବି ତ
ଏଇ ଦେଖ,
କୋଉଟା?
ମଝିରେ ବଇଛନ୍ତି।
ଏଇ ଯୋଉ ଭଉଣୀଙ୍କ ପାଖରେ ବଇଛି, ପୁରା ଗଜାଳିଆଟା।
ହଁ,
ଆଉ ଠିକ ଅଛି, ସାଇଜ ଅଛି।
ସେ ମତେ ଡେଲି ଚିକେନ ମଟନ ଖାଇବାକୁ ଯାଉଛନ୍ତି।
ଇଏ ଚିକେନ ନଉଛି। ହେଁ ସତ। ଆଉ ନାହାନ୍ତି, ହେତିକି ତିନିଟା ଥିଲା। ହେଁ ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ ଅଲାଜୁକି ଆଲୋ ଅଲାଜୁକି, ରାତିରେ ରହିଥିଲୁ ତୁଇ ଗାଇ ଅଲା।
ସେ ତ କୁଆଡ଼େ ବୋଲେ କୁଆଡ଼େ ଛିଟିକି ଯାଉଛି, ମୁଁ ତ ଗୋଡ଼େଇ ପାରୁନି। କଣ କରିବା, ମୋ ଠେ ଟିକେ
ଏ ଗାଈ କାର?
ତମର ଆଉ କମ ଗାଈ ଗାଈ।
ତୁ ବଡ଼ ଜତିଆ ପିଲା, ରାମ ଭାରି ଚତୁର କଣ ନେଲା ରାଜାକାର, ଆରେ ରାଜାକାର, 10 ମାସ ବନ୍ଦୀ କରିଥିଲା ରାଜାକାର।
ହଁ ହଁ, ମୁଁ ଅଜାତିଆ ପିଲା, ତୁ ଭାରି ଜାତିଆ ପିଲା ନୁହଁ? ହେଁ ହେଁ। ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି। ରାଜାକାର, ଆରେ ରାଜାକାର, 10 ମାସ ବନ୍ଦୀ କରିଥିଲି।
ଆଇଲୋ, ଏଇ ଆରେ ରାମଚନ୍ଦ୍ର କୋଉ ଭଳିଆ ଲୋକ, ତାଙ୍କ ସାଙ୍ଗରେ ମୋତେ କାହିଁ ସମାନ କରୁଛୁ? ହେଁ, ସ୍ୱର୍ଗକୁ ଲେସେଇ ନାହିଁ ନା ବଡ଼ ଲୋକକୁ ଉତ୍ତର ନାହିଁ। ଆଉ ରାମଚନ୍ଦ୍ର ଆଉ ଏ ସନା ସମାନେ ସାଲା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ଦହି କନରେ ଶୁଣିଲେ। ସୀତୟ ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାବି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଅଙ୍ଗନବାଡ଼ି ଯାଉଛ କିରେ? ଅଙ୍ଗନବାଡ଼ି ଯାଉଛ? ଅଣ୍ଡା ଭାତ ଖାଉଛ? ଭାତ ଖାଇଦବ, ଅଣ୍ଡା ଦିକ ମତେ ଆଣିଦବ। ଆଉ ଜଣେ ଆଇଲା।
ହେଁ, କେତେ କିରେ କ୍ରିକେଟ ଟିମ୍ ହେଇଥାନ୍ତା। ଆଉ
ଗଣିଲେ ଗଣିଲେ ବି ଟାଇମ୍ ହବନି, ଟାଇମ୍ ନାହିଁ ଗଣିବାକୁ।
ହେଁ
ଶୁଣ, ଅଙ୍ଗନବାଡ଼ି ସବୁ ପଳେଇ।
ଯା
ଆଉ ଦିଦି ଯଦି ପଚାରେ ମୁଣ୍ଡ କାହିଁ କୁଣ୍ଡେଇନ, କହିବ ମୋ ବୋଉ ନା ମୋ ବାପାକୁ ତଡ଼ତଡ଼ିଆ ପିଟିଥିଲା, ଟାଇମ୍ ହେଲାନି। ହେଲା,
ଆଉ ନାଇଁ, ମୋର ନୁହଁ, ଇଆଡ଼ୁ ସିଆଡ଼ୁ। ଆରେ ପିଲେ, ଏଇଟା ନବନି?
ରହିବୁ? ହଉ ଯା
ହଁ, କଣ ଭିତରେ ଭିତରେ କଣ କରିଦେଲୁ ଜାଣିପାରିଲିନି ତ।
ଯା ଯା, ସବୁ ତ ଯାଉନ। ଡାକିଦେ, ମୁଁ ଡାକିଦେ, ଯା। ଆଉ ଯୋ।
ଏ ପୁରା ଏଇଟା ଚାଲାକ ଅଛି ପିଲାଟା। ହଁ, ସାନ୍ତେ ସାନ୍ତେ, ଜାଣିଲ, ଶଳା ମେସିନଟା ମୋର, କିନ୍ତୁ ଅପଟର ଅଲଗା।
ହଁ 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 ହଁ, ଛାଞ୍ଚ। ହଁ ହଁ।
ହଁ, ଆଉ ହରେ ପୁଅ, ଝିଅ, କୁଆ ଗଲ ହରିକି ତମେ ସବୁ? ଏଇ ଏଇଠି ତୁ ଆଇଥିଲୁ ଆଜ୍ଞା
ଆରେ ସନା, ଏ ଝିଅକୁ ତା ନୂଆ ମା ସାଙ୍ଗରେ ଟିକେ ପରିଚିତ କରିଦେଲୁନି।
କରିଦେଇଥାନ୍ତି ଯେ ସେ ପଳେଇଲାଣି, ତଥାପି ମୁଁ କହୁଛି। ଆଇଲୁ ଆଇଲୁ ମା, ଆଇଲୁ ମୋ ପାଖକୁ, ମୋ ମାଟା ପରା। ଆ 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 କହିବି ମୁଁ ଟିକେ କା କରିଦେବି, ଆଇଲୁ କହିବି। ଶୁଣି, ମୁଁ ଯାହା କହୁଛି ମନ ଭାବରେ ଶୁଣେ। ତୋ ବୋଉକୁ କହିବୁ, ବାପାକୁ କହିବୁ, ବୋଉକୁ ନୁହଁ, ତୋ ବୋଉକୁ କହିବୁ। ହେଁ, ଏ ଭୁଲ କଥା କହିଦେଲି। ଆଉ ତୋ ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିବ। ମୋ କଥା ମାନୁଛୁ କି ନାହିଁ? ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ନବ। ମୁଁ କିନ୍ତୁ ଆଗକୁ ଆଜି ଛାଡ଼ିବି। ହଁ, କରିଦେଲି ଟିକେ। ଏ ନା କହିସାରିଲାଣି ପିଲାଟା ଜମା ଭଲ ନୁହଁ, ଏଇଟା କିଛି ଜାଣୁନି ପିଲାଟା। ହଇଲୋ ହଇଲୋ, ଏଇଟା ଆଇଲୁ ଆଇଲୁ, ଯାହା ତ ହେଲାଣି, ଆ ଶୁଣ ଶୁଣ ଶୁଣ।
କାର?
ହଁ, ତୋର ମୁଁ ଜାଣିଛି, ହଁ, ତୋର ମୁଁ କଣ ଜାଣିନି? ଯାହା ହଉ, ଯାହା ତ ହେଲାଣି ହେଲାଣି, ଏତେ ଗଣ୍ଡଗୋଳ ଲାଗିଲେଣି। ଆଉ ସାରେ ତ ଲୁଗାପଟା ଦେଇଛନ୍ତି, ଦକ୍ଷିଣାରେ ଦେଇନାହାନ୍ତି, କିନ୍ତୁ ମୋ ଜିନିଷଟା ଦେଇନାହାନ୍ତି। ମାଗିବି? ଏଁ ସାନ୍ତେ, ଏ ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ସାନ୍ତେ, ତା ସାଙ୍ଗେ ଗାମୁଛା ଦିଅ। ବର୍ଷ ସାରା ମୁହିଁ ସେବା କରିଥିଲି, ତା ସଙ୍ଗେ ଦକ୍ଷିଣା ଦିଅ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ସାନ୍ତେ, ଆଉ ଡେରି କରନି।
ସାଆନ୍ତ, ଟିକେ ଶୀଘ୍ର ଆସନ୍ତୁ।
ହଁ, ପାଖ ଘର, ଶୀଘ୍ର ଆସ, ନହେଲେ ଆମେ ଏମିତି ଘଇତା ବି ଖାଲି ବୁଲୁଥିବୁ। ହଁ,
ସାଆନ୍ତକୁ ଘରକୁ ଯିବାକୁ ପଡିବ।
ଘରକୁ ଯିବା।
ହଁ, ଯିବା।
ହଉ,
ଆସନା ଆସ, ଏଇଠି ଆସନା ଆସ।
ଚାଲୁନ ହଲ ହଲି ଚାଲ, ଚାଲୁନ ହଲ ହଲି ଚାଲ।